ନମସ୍କାର, ଅହମ୍ ବ୍ରହ୍ମାସ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବ୍ରହ୍ମଚର୍ଯ୍ୟ କ'ଣ, ବ୍ରହ୍ମଚର୍ଯ୍ୟ କାହିଁକି ପାଳନ କରାଯାଏ। ଆମେ ସାଧାରଣତଃ କହୁ କି ବୀର୍ଯ୍ୟ ରକ୍ଷା ନିମନ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ। ଏଇଟା ହେଉଛି ଗୋଟେ ଛୋଟ ଅର୍ଥରେ ବୀର୍ଯ୍ୟ ରକ୍ଷା କରିବା ନିମନ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ। କିନ୍ତୁ ତାର ଯଦି ଆମେ ବଡ଼ ଅର୍ଥ ବାହାର କରିବା, ମେନ୍ ଅର୍ଥ, ତାହେଲେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ଅର୍ଥ ଆମର ଏଇଟା ବାହାରିବ କି ବ୍ରହ୍ମଙ୍କୁ ଆଚରଣ କରିବା ବା ବ୍ରହ୍ମଙ୍କ ସହିତ ଏକ ହେବା ହିଁ ବ୍ରହ୍ମଚର୍ଯ୍ୟ। ଯେଉଁ ବ୍ରହ୍ମ ଏ ସାରା ସୃଷ୍ଟିକୁ ନିର୍ମାଣ କରିଛନ୍ତି, ପ୍ରତ୍ୟେକଟି କୋଣ କଣିକା ଭିତରେ, ପ୍ରତ୍ୟେକଟି ଜୀବ ଭିତରେ ଅଛନ୍ତି ଏବଂ ତାଙ୍କୁ ଆଧାର କରିକି ଯେଉଁ ସାରା ବିଶ୍ୱ, ସାରା ପୃଥିବୀ ଚାଲିଛି ବା ଏ ଅଖିଳ ବ୍ରହ୍ମାଣ୍ଡ ଚାଲିଛି, ତ ସେଇ ବ୍ରହ୍ମଙ୍କୁ ଆରାଧନା କରିବା କିମ୍ବା ତାଙ୍କୁ ଆଚରଣ କରିବା କି ତାଙ୍କୁ ହୃଦୟରେ ଧାରଣ କରିବା, ଯାହା ବି କରାଯାଏ, ତ ଏହାର ନିଷ୍କର୍ଷ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମକୁ ଗୋଟେ କଥା ହେଉଛି ବ୍ରହ୍ମକୁ ଆଚରଣ କରିବା ବ୍ରହ୍ମଚର୍ଯ୍ୟ, ବ୍ରହ୍ମକୁ ଧାରଣ କରିବା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଙ୍କ ସହିତ ଆମେ ଯେତେବେଳେ ଏକ ହେବା, ବ୍ରହ୍ମଙ୍କର ଯେଉଁ ଏକ ହେବା ଦ୍ୱାରା ଆମକୁ ଯେଉଁ ସୁଖ ଅନୁଭୂତ ହୁଏ ବା ଆମେ ଯେଉଁ ଶାନ୍ତି ଅନୁଭୂତି କରୁ, ତାହା ସଂସାରରେ ସବୁଠାରୁ ବହୁତ ଦୁର୍ଲଭ। କାହିଁକି ନା ଦୁନିଆରେ ଆମେ ପ୍ରତ୍ୟେକଟି ଜିନିଷ ପାଇଯିବା, ପ୍ରତ୍ୟେକଟି ପଦାର୍ଥ ହେଉ, ପ୍ରତ୍ୟେକଟି ଜିନିଷ ହେଉ, ଆମେ ପାଇଯିବା, କିନ୍ତୁ ସେ ପାଇବାରେ ମାତ୍ର କିଞ୍ଚିତ ସୁଖ ଥାଏ। କିନ୍ତୁ ଯେତେବେଳେ ଆମେ ବ୍ରହ୍ମଙ୍କ ସହିତ ଏକ ହେଇଯିବା, ଯେତେବେଳେ ବ୍ରହ୍ମକୁ ଧ୍ୟାନସ୍ଥ କରିକି ତାଙ୍କ ସହିତ ଆମେ ଏକ ହେଇଯିବା, ସେଇ ଯେଉଁ ସାଧନା, ସେହି ଯେଉଁ ଏକାଗ୍ରତା, ସେଇଟା ସଂସାରର ଖୁସିଠୁ ବହୁତ ବଡ଼। ଯେତେବେଳେ ଆମେ ସେ ଅବସ୍ଥାକୁ ଯିବା, ତାହେଲେ ଆମର ପ୍ରକୃତରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସେଇଟା ସଫଳ ହେଇପାରିବ। ଆମେ ସାଧାରଣ ଅର୍ଥରେ ଭାବୁଛେ କି ବ୍ରହ୍ମଚର୍ଯ୍ୟ ଜଣେ ପାଳନ କରୁଛନ୍ତି ଅର୍ଥ ସେ ବୀର୍ଯ୍ୟ ରକ୍ଷା କରୁଛନ୍ତି। ଏଇଟା ବୀର୍ଯ୍ୟ ରକ୍ଷା କରିବା ହେଉଛି ବହୁତ ବଡ଼ କଥା, ସେଇଟା ଗୌଣ ଅର୍ଥରେ ଆମେ ନେବା। କିନ୍ତୁ ଯଦି ତାର ବଡ଼ ନିଷ୍କର୍ଷ କରାଯାଏ, ତାହେଲେ ବ୍ରହ୍ମକୁ ଧାରଣ କରିବା ହୃଦୟରେ କିମ୍ବା ଏକାଗ୍ରତା କରିବା, ସେଇଟା ହେଉଛି ବ୍ରହ୍ମଚର୍ଯ୍ୟ। ଯେଉଁ ବ୍ରହ୍ମ ଆମର ଏ ହୃଦୟ ରୂପକ ମନ୍ଦିରରେ, ଶୂନ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ଏକାଗ୍ରତା ହେଇଯିବା, ତାଙ୍କୁ ଯେତେବେଳେ ଆମେ ହୃଦୟ ମନ୍ଦିରରେ ଅନୁଭବ କରିବା, ତ ସିଏ ଯେଉଁ ଏକାଗ୍ରତା, ପ୍ରକୃତରେ ସେଇଟାକୁ ହିଁ ବ୍ରହ୍ମଚର୍ଯ୍ୟ କୁହାଯାଏ। ଆଉ ଯେତେବେଳେ ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସିଏ ବ୍ରହ୍ମକୁ ଧାରଣ କରନ୍ତି। ବ୍ରହ୍ମକୁ ଧାରଣ କରନ୍ତି ଅର୍ଥ ସେ ନୀତି ନିୟମରେ ହିଁ ଚାଲନ୍ତି। ଯାହା ଯେମିତି ଯେତିକି ଆବଶ୍ୟକ ଆମର ବ୍ରହ୍ମଚର୍ଯ୍ୟ, ଯେମିତି ଯେତିକି ଆବଶ୍ୟକ ଖାଦ୍ୟ ପାନୀୟ, ଯେତିକି ଯାହା ଆବଶ୍ୟକ, ସେ ଗୋଟେ ନିୟମରେ ଚାଲନ୍ତି। ଗୋଟେ ନିୟମ ଭଳି ତାଙ୍କର ତିଆରି ହେଇଯାଏ, ଯାହାକି ଏଇଟା ଗୋଟେ ସାଧାରଣ ବ୍ୟକ୍ତି ପାଖରେ ଅସମ୍ଭବ। କାହିଁକିନା ଜଣେ ଯେତେବେଳେ ବ୍ରହ୍ମଚାରୀ ହେଇଯିବ କିମ୍ବା ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରିବ, ବ୍ରହ୍ମକୁ ଧାରଣ କରିବ, ପ୍ରକୃତି ସହିତ ସେ ଏକାଗ୍ରତା ହେଇଯିବ ଏବଂ ବର୍ତ୍ତମାନ ସମାଜଠୁ ସେ ଦୂରେଇ ଯିବ। ଯେତିକି ଗୋଟେ ସାଧାରଣ ମଣିଷ ଆଡ଼ୁ ସାଡ଼ୁ ଖାଦ୍ୟ ଖାଏ, ଗୋଟେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ବ୍ୟକ୍ତି ସେସବୁ ଖାଏନି। ତାର ଯାହା ଶରୀର ପକ୍ଷେ ଯାହା ଉପଯୋଗୀ ଖାଦ୍ୟ, ସେ ତାହା ଗ୍ରହଣ କରେ ଏବଂ ଯାହା ଉପଯୋଗୀ ବସ୍ତୁ, ସେ ତାହା ହିଁ ଗ୍ରହଣ କରେ। ଏମିତି ନାହିଁ ଖାଲି ଖାଦ୍ୟ, ବିଭିନ୍ନ ପ୍ରକାର ସଂସାରରେ ପଦାର୍ଥ ଅଛି, ସବୁକିଛି ଅଛି। ପ୍ରକୃତରେ ସେସବୁରେ ସଂଯମତା ରଖିବା ଏବଂ ସଠିକତାରେ ବ୍ରହ୍ମଚର୍ଯ୍ୟକୁ ଆଚରଣ କରିବା, ବ୍ରହ୍ମଙ୍କ ସହିତ ଏକ ହେଇ ଯୁକ୍ତ ହେଇ ଏକାଗ୍ରତାରେ ତାଙ୍କର ଯେଉଁ ଧ୍ୟାନ କରିବା, ତାଙ୍କୁ ପ୍ରାପ୍ତ କରି ଯେଉଁ ସେ ଯେଉଁ ଶାନ୍ତି ଅନୁଭବ କରିବା ଏବଂ ତାଙ୍କ ସହିତ ଖାଲି ଗୋଟେ ଥର ନାହିଁ, ପ୍ରତ୍ୟେକଟି ଦିନ ତାଙ୍କ ସହିତ ଜଡ଼ିତ ହେବା ଏବଂ ପ୍ରତ୍ୟେକଟି ଦିନ ତାଙ୍କୁ ଅନୁଭବ କରିବା, ତାଙ୍କ ସହିତ ଏକାଗ୍ରତା ହେବା, ସେଇଟା ହିଁ ବ୍ରହ୍ମଚର୍ଯ୍ୟ। ଆଉ ଆମେ ଯେତେବେଳେ ବ୍ରହ୍ମଚର୍ଯ୍ୟ ଆଚରଣ କରିବା, ଆମ ଭିତରେ କୁସଂସ୍କାର ବିନାଶ ହେଇଯିବ ଏବଂ ସୁସଂସ୍କାର ପ୍ରବେଶ କରିବ। ଆଉ ପ୍ରତ୍ୟେକଟି ଜିନିଷକୁ ଆମେ ଭାବି ଚିନ୍ତି ପରଖି ବିବେକୀ ହେଇକି ସେ କାର୍ଯ୍ୟ ଆମେ କରିବା। ଯେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ନିଜକୁ ନିଜେ ଚିହ୍ନି ପାରିବା, ନିଜକୁ ନିଜେ ଜାଣିପାରିବା, ମୁଁ କିଏ, କାହିଁକି ଦୁନିଆ ଆସିଛି, କର୍ତ୍ତବ୍ୟ କ'ଣ। ଯେତେବେଳେ ଗୋଟେ ମଣିଷ ଏଇ ତିନୋଟି କଥା ଜାଣି ଯାଇଥାଏ, ତାପରେ ତାର ଯେଉଁ ମଣିଷ ଜନ୍ମ ସେଇଟା ସାର୍ଥକ ହେଇଯାଏ। କାହିଁକି ନା ପ୍ରକୃତରେ ଆମେ ସଂସାରରେ ଯେତେ ବି କର୍ମ କରୁଛେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ମହତ୍ତ୍ୱପୂର୍ଣ୍ଣ କର୍ମ ହେଉଛି ବ୍ରହ୍ମ ସହିତ ଏକାଗ୍ରତା ହେବା। ସଂସାରରେ ଆମେ ଅନେକ ଜିନିଷ ପ୍ରାପ୍ତ କରିପାରିବା, ବହୁତ କିଛି ଆମେ ପ୍ରାପ୍ତ କରିପାରିବା, କିନ୍ତୁ ଯେଉଁଟା ସର୍ବଶ୍ରେଷ୍ଠ ସେଇଟା ଯେତେବେଳେ ଆମେ ପ୍ରାପ୍ତ କରିପାରିବା, ସେଇଟା ହିଁ ପ୍ରକୃତରେ ଆମର ମଣିଷ ଜୀବନର ସାର୍ଥକତା ହେବ। ସେଇଟା ଯେତେବେଳେ ଆମେ ଅନୁଭୂତି କରିକି ସେଇ ମାର୍ଗରେ ଚାଲିବା, ପ୍ରକୃତରେ ସେଇଟା ହେଉଛି ବ୍ରହ୍ମଚର୍ଯ୍ୟ। କାହିଁକିନା ଆମ ଭିତରେ ସଂଯମ ଆସିଯାଇଥିବ, ଆମେ ଯେଉଁଟା ଉଚିତ କାର୍ଯ୍ୟ ଆମେ ସେଇଟା ସବୁବେଳେ କରିବା। ଆଉ ଆପଣମାନେ ଯେଉଁ ଭାବନ୍ତି କି ବ୍ରହ୍ମଚର୍ଯ୍ୟ ପାଳନ କଲେ ଜଣେ ଅଲଗା ହେଇକି ବଞ୍ଚେ, ଯେମିତିକି ସଂସାରଠୁ ଦୂରେଇ ଯାଏ, ସ୍ୱାମୀ ସ୍ତ୍ରୀ ଭିତରେ ମାନେ ଡିଫରେଣ୍ଟ ହେଇକି ଜୀବନଯାପନ କରନ୍ତି। ଯେମିତିକି ସ୍ୱାମୀ ଯଦି ବେଡ଼୍ ଉପରେ ଶୁଏ, ସ୍ତ୍ରୀ ବେଡ଼୍ ତଳେ ଶୁଏ, କିମ୍ବା ଯଦି ସ୍ୱାମୀ ବେଡ଼୍ ତଳେ ଶୁଏ, ସ୍ତ୍ରୀ ବେଡ଼୍ ଉପରେ ଶୁଏ, ମାନେ ଅଲଗା ହେଇକି ସ୍ୱାମୀ ସ୍ତ୍ରୀ ବଞ୍ଚନ୍ତି ବ୍ରହ୍ମଚର୍ଯ୍ୟରେ, କିମ୍ବା ଗୋଟେ ଅଲଗା ହେଇକି ଜୀବନଯାପନ କରନ୍ତି। ଆଜ୍ଞା ନା, ବ୍ରହ୍ମଚର୍ଯ୍ୟ ଅର୍ଥ ତା ନୁହେଁ। ଆମେ ଏକାଗ୍ରତା ରହିବା ହିଁ ପ୍ରକୃତରେ ବ୍ରହ୍ମଚର୍ଯ୍ୟ। ଆମେ କାହାଠୁ ଅଲଗା ହେଇଯିବା କି ଘର ଦ୍ୱାର ଛାଡ଼ିଦେବା କି ଯାଇକି କେଉଁଠି କ'ଣ ଯାଇକି ଅଲଗା ବାସ କରି ରହିବା, ସେଇଟା ପ୍ରକୃତରେ ବ୍ରହ୍ମଚର୍ଯ୍ୟ ନୁହେଁ। ଯେତେବେଳେ ଆମେ ବ୍ରହ୍ମକୁ ଆଚରଣ କରିପାରିବା, ପ୍ରକୃତରେ ଆମେ ଆମ ଭିତରେ ଯେତେବେଳେ ସଂଯମତା ଆସିଯିବ, ତେବେ ଆମେ ସଂସାରରେ ରହି ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବା। ବ୍ରହ୍ମଚର୍ଯ୍ୟ ଆଜ୍ଞା ପାଳନ କରିବାକୁ ଦୂର ଦୂର ସ୍ଥାନକୁ ଯିବାକୁ ପଡ଼ିବନି। ବ୍ରହ୍ମଚର୍ଯ୍ୟ ପାଳନ ଆମେ ଘରେ ହିଁ କରିପାରିବା। ବ୍ରହ୍ମକୁ ଆଚରଣ କରିବା ହିଁ ପ୍ରକୃତରେ ବ୍ରହ୍ମଚର୍ଯ୍ୟ ନା। କୁହାଯାଏ କି ଗୃହସ୍ଥ ଜୀବନ ହେଉଛି ସର୍ବଶ୍ରେଷ୍ଠ ଜୀବନ। କାହିଁକିନା ଗୋଟେ ଗୃହସ୍ଥ ଜୀବନ ଜଣେ ବ୍ୟକ୍ତି ଯେତେବେଳେ ଜୀବନ କାଟୁଛି, ବିଭିନ୍ନ ପ୍ରକାର କର୍ମ କରୁଛି, ବିଭିନ୍ନ ପ୍ରକାର କର୍ମ କରିବା ଦ୍ୱାରା ସିଏ ବ୍ରହ୍ମକୁ ମଧ୍ୟ ଚିହ୍ନୁଛି, ଜାଣୁଛି ଏବଂ ତାଙ୍କୁ ଆଚରଣ କରୁଛି। ସେଇଟା ତା ପାଇଁ ସର୍ବଶ୍ରେଷ୍ଠ କର୍ମ। ସେଥିପାଇଁ ତ ତାକୁ କୁହାଯାଏ କି ଗୃହସ୍ଥ ଆଶ୍ରମ ହେଉଛି ସଂସାରର ସର୍ବଶ୍ରେଷ୍ଠ ଆଶ୍ରମ। କିନ୍ତୁ ସେଇଠି ଜଣେ ସାଧକ ସାଧୁ ଯେତେବେଳେ ଗୋଟେ ଗୃହ ଛାଡ଼ିକି ବାହାରେ ଜୀବନଯାପନ କରୁଛନ୍ତି, ସେ ଖାଲି ବ୍ରହ୍ମକୁ ହିଁ ଧ୍ୟାନ କରୁଛନ୍ତି, କିନ୍ତୁ ତାଙ୍କ ଶାରୀରିକର ଯେଉଁ କର୍ମ ଯାହା ବି ଅଛି ସଂସାର ପାଇଁ, ଆଉ ଯାହା ବି ହଉ, ବାପା ମାଆଙ୍କ ସେବା କରିବା କି ସ୍ତ୍ରୀର ସେବା କରିବା, ଏସବୁ ସେ ପରିତ୍ୟାଗ କରୁଛନ୍ତି। ତ ଆମେ ଖାଲି ବ୍ରହ୍ମକୁ ପାଇଯିବା ତାହା ନୁହେଁ, ଆମର ବ୍ରହ୍ମକୁ ପାଇବା ସହିତ ସଂସାରରେ ଯେଉଁ ଆମର କାର୍ଯ୍ୟ ଅଛି, ଯଦି ପ୍ରକୃତରେ ଆମେ ତାହା କରିକି ବ୍ରହ୍ମଙ୍କ ସହିତ ଏକାଗ୍ରତା କରିପାରୁଛେ, ତାହେଲେ ହିଁ ଆମର ଜୀବନ ସର୍ବଶ୍ରେଷ୍ଠ ହେଇପାରିବ। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ବ୍ରହ୍ମଚର୍ଯ୍ୟ କ'ଣ, କିପରି ପାଳନ କରାଯାଏ ଆପଣ ଜାଣିପାରୁଥିବେ। ବାହାରେ ରହିକି ଆମେ ପାଳନ କରିବାନି। ସଂଯମତା ଯେତେବେଳେ ଆସିছে ବ୍ରହ୍ମଚର୍ଯ୍ୟରେ, ବ୍ରହ୍ମକୁ ଧାରଣ କରିକି ଆମେ ଘରେ ସେଇଟା କରିପାରିବା। ବାହାରେ ଆଜ୍ଞା କଲେ କ'ଣ ମିଳିବ? ପ୍ରକୃତରେ ଗୃହସ୍ଥ ଜୀବନଯାପନ ସେଇଟା କରିବା ସେଠି ବଡ଼ କଥା। ବାହାରେ ରହିକି ଯେଉଁ ଆମେ କାର୍ଯ୍ୟ କରିବା, ହୁଏତ ଆମେ ସାଧନା କରିବା, କିନ୍ତୁ ଆମର ପ୍ରକୃତରେ ଗୃହସ୍ଥ ଜୀବନଯାପନ ଆମେ କରିପାରିବା ନା, ଯେଉଁଥିପାଇଁ ଆସିଛେ ସଂସାରୀ ହେଇକି ସଂସାର କରିକି ଆମେ ବ୍ରହ୍ମକୁ ଧାରଣ କରିବା, ଆଜ୍ଞା ସେଇଟା ଆମେ କରିପାରିବାନି।